ହୋଇଥିଲେ ଭାଇରାଲ, ଏବେ ପାଲଟି ଗଲେଣି ହିରୋଇନ। ନିଜ ସୁନ୍ଦରତା ପାଇଁ ଛାଡି ଯିବାକୁ ପଡିଥିଲା ପ୍ରସିଦ୍ଧ ମହାକୁମ୍ଭ ମେଳା। ଏବେ 10 ଦିନରେ ରୋଜଗାର କଲେଣି କୋଟିଏରୁ ଅଧିକ ଟଙ୍କା। ଖୁବ୍ ଶୀଘ୍ର ଫିଲ୍ମରେ ନଜର ଆସିବେ ଭାଇରାଲ ଗର୍ଲ ମୋନାଲିସା। ବର୍ତ୍ତମାନ ପ୍ରୟାଗରାଜରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା। ତେବେ ମହାକୁମ୍ଭକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳି ବିକୁଥିବା ଜଣେ ସୁନ୍ଦର ଯୁବତୀ। ହୁଏତ ତାଙ୍କ ନାଁ ଏବେ ଆଉ କହିବାକୁ ପଡିବନି, କାରଣ ତାଙ୍କ ସୁନ୍ଦରତାକୁ ନେଇ ସେ ଖୁବ୍ ଭାଇରାଲ ହୋଇସାରିଛନ୍ତି। ଆଉ ବର୍ତ୍ତମାନ ତାଙ୍କ ପାଖକୁ ଫିଲ୍ମରେ କାମ କରିବାକୁ ମଧ୍ୟ ଅଫର ଆସି ସାରିଲାଣି। ଆଜ୍ଞା ହଁ, ଆମେ କହୁଛୁ ମହାକୁମ୍ଭ ମେଳାକୁ ମାଳି ବିକ୍ରି କରିବାକୁ ଆସି ଭାଇରାଲ ହୋଇଥିବା 19 ବର୍ଷୀୟ ଯୁବତୀ ମୋନାଲିସା ବଞ୍ଜାରା। ଚର୍ଚ୍ଚାରେ ରହିଛନ୍ତି ଭାଇରାଲ ଗର୍ଲ ମୋନାଲିସା। ସେ ସେଠାରେ ମାଳି ବିକୁଥିଲେ। ଏହାରି ଭିତରେ ତାଙ୍କର ଶ୍ୟାମଳ ରଙ୍ଗ, ସୁନ୍ଦର ଆଖି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ତାଙ୍କ ସୁନ୍ଦରତା ପାଇଁ ତାଙ୍କୁ ଲୋକେ ଏତେ ହଇରାଣ କଲେ ଯେ ତାଙ୍କୁ ବାଧ୍ୟ ହୋଇ ପ୍ରୟାଗରାଜ ଛାଡି ଯିବାକୁ ପଡିଥିଲା। ତଥାପି ଚର୍ଚ୍ଚା ତାଙ୍କ ପିଛା ଛାଡି ନଥିଲା। ମୋନାଲିସାଙ୍କ ନ୍ୟାଚୁରାଲ ବ୍ୟୁଟିକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ମିଳିଥିବା ସୂତ୍ରରୁ ଯାହା ଜଣାପଡିଛି ଯେ ଭାଇରାଲ ଗର୍ଲ ମୋନାଲିସାଙ୍କୁ ଫିଲ୍ମ ନିର୍ଦ୍ଦେଶକ ସନୋଜ ମିଶ୍ର ତାଙ୍କ ଆଗାମୀ ଫିଲ୍ମ ଦ ଡାଏରୀ ଅଫ ମଣିପୁରରେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ମିଳିଛି। ଆଉ ସେ ମଧ୍ୟ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେପଟେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ମୋନାଲିସା କୁଆଡେ 10 ଦିନରେ କୋଟିଏରୁ ଅଧିକ ଟଙ୍କା ଆୟ କଲେଣି। ହେଲେ ଏହାପରେ ମୋନାଲିସା ନିଜେ ଏ ସମ୍ପର୍କରେ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି ଏତେ ଟଙ୍କା ମୁଁ ରୋଜଗାର କରିଥାନ୍ତି, ତେବେ ମୁଁ କାହିଁକି ମାଳା ବିକୁଥାନ୍ତି? ମୋନାଲିସା ଏହିସବୁ କଥାକୁ ମିଛ ବୋଲି କହିଛନ୍ତି। ତେବେ ସୂଚନା ଥାଉ କି ମୋନାଲିସା ହେଉଛନ୍ତି ମଧ୍ୟପ୍ରଦେଶର ଇନ୍ଦୋରର ଜଣେ ବାସିନ୍ଦା। ସେ ଏବଂ ତାଙ୍କ ସମ୍ପୂର୍ଣ୍ଣ ପରିବାର ଚଳିତ ବର୍ଷ 2025 ମହାକୁମ୍ଭରେ ରୁଦ୍ରାକ୍ଷ ବିକ୍ରି କରିବାକୁ ଆସିଥିଲେ। ରୁଦ୍ରାକ୍ଷ ମାଳା ବିକ୍ରି କରି ଦି ପଇସା ରୋଜଗାର କରିବାକୁ ଆସିଥିଲେ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୋନାଲିସା ସେଠାରୁ ଘରକୁ ପଳାଇଥିଲେ। ଆଉ ସେବେଠାରୁ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି viral girl Monalisa. Bureau report, news 95 Odia.